ଓଁ ପରମାତ୍ମନେ ନମଃ। ଆଜି ଦ୍ୱିତୀୟ ଅଧ୍ୟାୟ 10 ନମ୍ବର ଶ୍ଳୋକ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମ୍ ଇଦଂ ବଚଃ। ହେ ଭାରତ, ଉଭୟ ସେନାଙ୍କ ମଧ୍ୟ ଭାଗରେ ସ୍ଥିତ ସେହି ଶୋକମଗ୍ନ ଅର୍ଜୁନଙ୍କୁ ଭଗବାନ ହୃଷୀକେଶ ହସି ହସି ବଚନ କହିଲେ। ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଯାହା ପାଇଁ ଶୋକ କରିବା ଅନୁଚିତ, ସେମାନଙ୍କ ପାଇଁ ତୁମେ ଶୋକ କରୁଛ ଏବଂ ଜ୍ଞାନୀମାନଙ୍କ ଭଳି କଥା କହୁଛ। କିନ୍ତୁ ଜ୍ଞାନୀ ପୁରୁଷ ମୃତ ଓ ଜୀବିତ ଉଭୟଙ୍କ ପାଇଁ ଶୋକ କରନ୍ତି ନାହିଁ। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟಂ ମତଃ ପରମ୍। ବାସ୍ତବରେ ଏଭଳି ନୁହେଁ ଯେ ମୁଁ କୌଣସି ଅତୀତ କାଳରେ ନଥିଲି ଅଥବା ତୁମେ ନଥିଲ କିମ୍ବା ଏସବୁ ରାଜାମାନେ ନଥିଲେ ଏବଂ ଏହିଭଳି ମଧ୍ୟ ନୁହେଁ କି ବର୍ତ୍ତମାନଠାରୁ ଆଗକୁ ସମସ୍ତେ ରହିବେ ନାହିଁ। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତରପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଏଭଳି ଏହି ଦେହରେ ଜୀବାତ୍ମାର କୌମାର, ଯୌବନ ଓ ବୃଦ୍ଧାବସ୍ଥା ହୁଏ। ସେହିପରି ମଧ୍ୟ ତାକୁ ଅନ୍ୟ ଶରୀର ପ୍ରାପ୍ତ ହୋଇଥାଏ। ଧୀର ପୁରୁଷ ଏସବୁରେ ମୋହିତ ହୁଅନ୍ତି ନାହିଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂସ୍ତିତିକ୍ଷସ୍ୱ ଭାରତ। ହେ କୁନ୍ତୀପୁତ୍ର, ଶୀତ, ଉଷ୍ଣ, ଦୁଃଖ, ସୁଖକୁ ଅନୁଭବ କରୁଥିବା ଇନ୍ଦ୍ରିୟ ତଥା ବିଷୟଗୁଡ଼ିକ ସଂଯୋଗରେ ଜୀବନ ପ୍ରାରମ୍ଭ ଓ ଅନ୍ତ ହୁଏ। ସେଗୁଡ଼ିକ ଅନିତ୍ୟ ଅଟନ୍ତି। ତେଣୁ ହେ ଭାରତ, ସେଗୁଡ଼ିକୁ ତୁମେ ସହନ କର। ୟଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖସୁଖଂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ହେ ପୁରୁଷ ଶ୍ରେଷ୍ଠ, ଦୁଃଖ ଓ ସୁଖରେ ସମାନ ଭାବରେ ରହୁଥିବା ଧୀର ପୁରୁଷଙ୍କୁ ଏଗୁଡ଼ିକ ବ୍ୟଥିତ କରିପାରନ୍ତି ନାହିଁ। ସେ ଅମୃତତ୍ୱର ଅଧିକାରୀ ହୋଇଯାଏ। ନା ସତୋ ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟ୍ୱନ୍ତସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିଃ। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ମଧ୍ୟ କଦାପି ଅଭାବ ନାହିଁ। ଏହି ପ୍ରକାର ଉଭୟ ଏକ ଅନ୍ତକୁ ଚତୁର୍ଦ୍ଦଶୀ ଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା, ତତ୍ତ୍ୱଦର୍ଶୀ ଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା ଦେଖାଯାଇଛି। ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମ୍ ଇଦଂ ତତମ୍ ବିନାଶମ୍ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ସେହି ବସ୍ତୁକୁ ତୁମେ ଅବିନାଶୀ ରୂପେ ଜାଣ, ଯାହାଦ୍ୱାରା ଏହି ସମ୍ପୂର୍ଣ୍ଣ ଜଗତ ବ୍ୟାପ୍ତ ଏହି ଅବ୍ୟୟ ତତ୍ତ୍ୱର ନାଶ କରିବାକୁ କେହି ସମର୍ଥ ନୁହନ୍ତି। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟାସ୍ୟୋକ୍ତା ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାତ୍ ୟୁଧ୍ୟସ୍ୱ ଭାରତ। ଏହି ନାଶରହିତ ଅପ୍ରମେୟ ନିତ୍ୟ ଆତ୍ମାର ଏସବୁ ଶରୀର ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭାରତ, ତୁମେ ଯୁଦ୍ଧ କର। ୟ ଏନଂ ବେତ୍ତି ହନ୍ତାରଂ ୟଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯିଏ ଏହି ଆତ୍ମାକୁ ହତ୍ୟାକାରୀ ଓ ମୃତ ବୋଲି ଜାଣେ, ସେ ଏହି ଉଭୟକୁ ହିଁ ଜାଣନ୍ତି ନାହିଁ। କାରଣ ଏହି ଆତ୍ମା ସ୍ୱତଃ ମରେ ନାହିଁ କିମ୍ବା କାହାକୁ ମାରେ ନାହିଁ। ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।